ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଅମୃତସର ମାର୍କେଟରେ ବୁଲିଲା ବେଳେ ପଞ୍ଜାବୀ ଫୁଲକାରୀ ବହୁତ ଗୁଡ଼େ ବିକ୍ରି ହେଉଥିଲା ସବୁ ଜାଗାରେ। ତ ମୋର ବି ଇଚ୍ଛା ହେଲା ଗୋଟେ ଦେଖିବାକୁ। ସ୍ୱାମୀ କହିଲେ, ଆସୁଛ ଯଦି ଏଠୁ ଗୋଟେ ବି ନେବ ନା। ତେଣୁ ମୁଁ ଟ୍ରାଏ କରିବାରେ ଲାଗିଗଲି। ଆଉ ସ୍ୱାମୀଙ୍କୁ ପଚାରୁଥିଲି କି କେମିତି ଲାଗୁଛି ଫୁଲକାରୀ ଦୁପଟ୍ଟା ଗୁଡ଼ିକ ମୋ ଉପରେ। ସେ କହୁଥିଲେ ଭଲ ଲାଗୁଛି। ଫାଇନାଲି ଗୋଟେ ସିଲେକ୍ଟ କରିଥିଲୁ। ଏମିତିରେ ପ୍ରାୟତଃ ମୋତେ ଅଧାରୁ ଅଧିକ ଜିନିଷ ଭଲ ଲାଗିଲା, କିନ୍ତୁ ଏତେ ଗୁଡ଼ା ନେଇକି ଆଉ କ'ଣ କରିବି ମୁଁ? ଅନ୍ୟ କେତେ ଗୁଡ଼ା ଜାଗାରେ ବି ସପିଂ କରିବାକୁ ପଡ଼ିବ ନା। ତ ଏଠିକି କିଣାକିଣି ସାରିଲା ପରେ ଆଉ ଗୋଟେ ଫେମସ୍ ଢାବା ଅମୃତସରର ବ୍ରଦର୍ସ ଢାବା, ସେଠିକି ଯାଇକି ଆମେ ପହଞ୍ଚି ଯାଇଥିଲୁ। ଆମ ହୋଟେଲରୁ ଏସବୁ କିଛି ପାଖାପାଖି ଯେହେତୁ ଥିଲା, ତେଣୁ ଚାଲି ଚାଲି ହିଁ ପହଞ୍ଚିଗଲୁ। ଭିତରକୁ ଯାଇ ଅର୍ଡ଼ର କରିଦେଇଥିଲୁ ଏ ଢାବାର ସ୍ପେଶାଲ ଅମୃତସରୀ କୁଲଚା। କିନ୍ତୁ ଛାଡ଼, ଷ୍ଟାର୍ଟିଂରୁ ହିଁ ୟାଙ୍କର ହସ୍ପିଟାଲିଟିଟା ମୋତେ ଜମା ବି ହେଲେ ଭଲ ଲାଗିଲାନି। ବିହେଭିଅର ତ ଜମା ବି ହେଲେ ଭଲ ନଥିଲା। ଖାଇବା ଟେଷ୍ଟ ହେଲେ କାଳେ ମନଟା ଭଲ ଲାଗିବ। ତେଣୁ କୁଲଚା ଆସିଲା ପରେ କୁଲଚାର ଟେଷ୍ଟ କ'ଣ, ଛୋଲେର ବି ଟେଷ୍ଟ ଜମା ବି ହେଲେ ଭଲ ନଥିଲା। ସବୁଠୁ ଖରାପ ଏକ୍ସପିରିଏନ୍ସ ଆମର ଥିଲା। ରହିଲି, ଜୟ ଜଗନ୍ନାଥ।